ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2023ର ରିଜଲ୍ଟ କେବେ ଆସିବ ଏବଂ ଆମେ କେମିତି ଦେଖିପାରିବା। ସମସ୍ତେ ବାରମ୍ବାର କମେଣ୍ଟ କରିକି କ୍ୱେଶ୍ଚନ୍ କରୁଛନ୍ତି କି ସାର୍, ଆମର ନବୋଦୟ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥିଲା 2023 ମସିହା ପାଇଁ କ୍ଲାସ୍ 6ର, ତାର ରିଜଲ୍ଟ କେବେ ଆସିବ ଏବଂ ଆମେ କେମିତି ଦେଖିବୁ? ତ ସମସ୍ତଙ୍କୁ ଜଣେଇ ରଖିବି, ଆମର ଯେଉଁ 29 ତାରିଖ ଦିନ ପରୀକ୍ଷା ହେଇଥିଲା, ଏପ୍ରିଲ 29 ତାରିଖ ଦିନ, ତାର ରିଜଲ୍ଟ ଆକ୍ଚୁଆଲି ଜୁନ୍ ମାସରେ ପ୍ରକାଶ ପାଇବ, ଯାହାକି ଟେଣ୍ଟେଟିଭ୍ ଦେଇଛି। ଦେଖ, ଏଠାରେ ଆମେ ଯେଉଁ ପ୍ରୋସ୍ପେକ୍ଟସ୍ ଡାଉନଲୋଡ୍ କରିଛେ, ଆମର ଯେଉଁ ନୋଟିଫିକେସନ୍ ବାହାରିଥିଲା ଆଡ଼ମିସନ୍ ପାଇଁ, ସେଠାରେ ସମ୍ପୂର୍ଣ୍ଣ ଭାବେ ଲେଖି ଦିଆହେଇଛି ଯେ "The result of JNV selection test 2023 is expected to be announced by June 2023." ୟା ମାନେ କ'ଣ ଯେ ଆମର 2023 ମସିହାର ଯେଉଁ ନବୋଦୟ ପରୀକ୍ଷା ହେଇଥିଲା, ତାର ରିଜଲ୍ଟଟା ଜୁନ୍ ମାସରେ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ଯେମିତିକି ଆମର 2022 ମସିହାରେ ମଧ୍ୟ ଯେଉଁ ପରୀକ୍ଷା ହେଇଥିଲା ପିଲାମାନେ, ତାର ରିଜଲ୍ଟ ଆମର ଜୁନ୍ ମାସରେ ପ୍ରକାଶ ପାଇଥିଲା। ଜୁନ୍ ମାସର କେତେ ତାରିଖ ପ୍ରକାଶ ପାଇବ ଦେଖନ୍ତୁ। ଗତ ବର୍ଷ ଯେଉଁ ବାହାରିଥିଲା, ଆମର ଜୁନ୍ ମାସର 12ରୁ 15 ତାରିଖ ଭିତରେ ରିଜଲ୍ଟ ପ୍ରକାଶ ପାଇଥିଲା। ତ ଠିକ୍ ଏଇ ବର୍ଷ ମଧ୍ୟ 2023 ମସିହାର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥିଲା ନବୋଦୟ ବିଦ୍ୟାଳୟର, ତାର ରିଜଲ୍ଟ ମଧ୍ୟ ଆମର ଜୁନ୍ ମାସର ସେକେଣ୍ଡ ୱିକ୍ରେ ପ୍ରକାଶ ପାଇବ, ଜୁନ୍ ସେକେଣ୍ଡ ୱିକ୍। ଅତଏବ ଜୁନ୍ 7 ତାରିଖରୁ 15 ତାରିଖ ଭିତରେ ଆମର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟର ରିଜଲ୍ଟ ପ୍ରକାଶ ପାଇବ। ରିଜଲ୍ଟ ଆମେ କେମିତି ଦେଖିପାରିବା? ରିଜଲ୍ଟ ଦେଖିବା ପାଇଁ ଆମର ଯେଉଁ ୱେବସାଇଟ୍ ଅଛି navodaya.gov.in, ଏହି ୱେବସାଇଟ୍ରେ ଯାଇକି ଦେଖିପାରିବା। ନହେଲେ ଆମେ ନବୋଦୟ ବିଦ୍ୟାଳୟରେ, ଡିଇଓ ଅଫିସରେ ଆଉ ମାଜିଷ୍ଟ୍ରେଟ୍ ଅଫିସକୁ ଯାଇକି ମଧ୍ୟ ଦେଖିପାରିବା। କାରଣ ଏଠାରେ କ'ଣ ହେଇଥାଏ, କ'ଣ କରାଯାଇଥାଏ ନା ଆମର ସେଇ ପ୍ରିଣ୍ଟ ଆଉଟଟା ଯେଉଁମାନେ ସିଲେକ୍ସନ୍ ହେଇଛି ତାଙ୍କର ଗୋଟେ ଲିଷ୍ଟ ସେଠି ଲଗେଇ ଦିଆଯାଇଥାଏ। ତ ଠିକ୍ ଅଛି, ଆମେ କେମିତି ଦେଖିବା? ସେଥିପାଇଁ ଆମକୁ ଦରକାର କ'ଣ ଯେ ଆମର ରେଜିଷ୍ଟ୍ରେସନ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ, ଏତିକି ଏଣ୍ଟର କରିକି ଆମେ କ'ଣ କରିପାରିବା? ରିଜଲ୍ଟ ଚେକ୍ କରିପାରିବା। ତ ଆଜିର ଭିଡ଼ିଓରେ ଏତିକି ଯେ ଆମର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ଥିଲା, ତାର ରିଜଲ୍ଟ କେବେ ଆସିବ ଆମେ ଜାଣିଗଲେ। ଭିଡ଼ିଓକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେଇଥିବେ, ଯାହାଫଳରେ ଆଗକୁ ନବୋଦୟ ବିଦ୍ୟାଳୟ ରିଲେଟେଡ୍ କିଛି ବି ଅପଡେଟ୍ସ ଆସିଲେ ସୂଚନା ପାଇପାରିବେ। ଧନ୍ୟବାଦ।